ନା ମୁଁ କେବେ ଦିନରେ ମରିବି, ନା ମୁଁ କେବେ ରାତିରେ ମରିବି, ନା ମୁଁ ଘର ଭିତରେ ମରିବି, ନା ମୁଁ ଘରର ବାହାରେ ମରିବି, ନା ମୁଁ ପୃଥିବୀ ପୃଷ୍ଠରେ ମରିବି, ନା ମୁଁ ଆକାଶ ମାର୍ଗରେ ମରିବି, ନା ମୁଁ ଅସ୍ତ୍ରରେ ମରିବି, ନା ଶସ୍ତ୍ରରେ ମରିବି, ନା ମୋତେ କେହି ମାନବ ମାରିପାରିବ, ନା କୌଣସି ପଶୁ ହାତରେ ମୋର ମୃତ୍ୟୁ ହେବ। ଏମିତି କଥା ମୁଁ କହୁନାହିଁ, ଏମିତି କଥା ପୁରାଣ ଯୁଗରେ ହିରଣ୍ୟକଶ୍ୟପ କହିଥିଲା, ସେ ପୁଣି ଭଗବାନ ବିଷ୍ଣୁଙ୍କୁ। ଆଉ ଭଗବାନ ବିଷ୍ଣୁ ତାର ଗୋଟି ଗୋଟି କରି ଉତ୍ତର ମଧ୍ୟ ରଖିଥିଲେ। ସେଇ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ମୋ ସଂସ୍କୃତିରେ। ଆମ ପୁରାଣ ଶାସ୍ତ୍ର, ଆମ ସଂସ୍କୃତି, ଆମ ସଭ୍ୟତା ଉପରେ ପରିବେଷ୍ଟିତ ଏଇ ସୁନ୍ଦର କାହାଣୀ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ତାକୁ ଶ୍ରଦ୍ଧାର ସହିତ ଦେଖନ୍ତୁ, ମୋର ଏଇ ପ୍ରୟାସକୁ ସଫଳ କରନ୍ତୁ ଏବଂ ମୋତେ ଉତ୍ସାହ ପ୍ରଦାନ କରନ୍ତୁ। ହିରଣ୍ୟକଶ୍ୟପ ଏମିତି ଏକ ଦୁଷ୍ଟ ଦାନବ ଥିଲା, ଯିଏ ଭଗବାନ ବିଷ୍ଣୁଙ୍କର ପରମ ଶତ୍ରୁ ଭାବେ ପରିଚିତ ଥିଲା। ଭଗବାନ ବିଷ୍ଣୁଙ୍କ ନାମ ଶୁଣିଲେ ତା ଦେହ କ୍ରୋଧରେ ଜର୍ଜରିତ ହେଇଯାଉଥିଲା, ତା ମନରେ ଭଗବାନ ବିଷ୍ଣୁଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଉଥିଲା। କିନ୍ତୁ ଯୁଗେ ଯୁଗେ ପୁରାଣ ସାକ୍ଷୀ ଅଛି, ଯେତେ ବି ଦୈତ୍ୟମାନେ ଅମର ବର ପାଇଛନ୍ତି, ଯେତେ ବି ଦୈତ୍ୟମାନେ ଉତ୍ପାତର ସୀମା ଲଙ୍ଘି ଯାଇଛନ୍ତି, ସେମାନେ ପ୍ରଥମ ପର୍ଯ୍ୟାୟରେ ଅନେକ କଠୋର ତପସ୍ୟା କରିଥାନ୍ତି, ଫଳସ୍ୱରୂପ ତାଙ୍କୁ ଏ ବର ପ୍ରାପ୍ତି ହୋଇଥାଏ। ସେଇଭଳି ଦିନେ ହିରଣ୍ୟକଶ୍ୟପ କଠୋର ତପସ୍ୟା କରି ବ୍ରହ୍ମାଜୀଙ୍କୁ ପ୍ରସନ୍ନ କରିଥିଲା ଏବଂ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପରେ ଛଳନା ଆଉ କପଟତା ବଶତଃ ବ୍ରହ୍ମାଙ୍କ ପାଖରୁ ବର ମାଗି ନେଇଥିଲା, ହେ ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ, ନା ମୋର ମୃତ୍ୟୁ ଘର ଭିତରେ ହେବ, ନା ଘର ବାହାରେ ହେବ, ନା ପୃଥିବୀ ପୃଷ୍ଠରେ ହେବ, ନା ଆକାଶ ମାର୍ଗରେ ହେବ, ନା କୌଣସି ମାନବ ହାତରେ ମୋର ମୃତ୍ୟୁ ହେବ, ନା କୌଣସି ପଶୁ ଦ୍ୱାରା ମୋର ମୃତ୍ୟୁ ହେବ, ନା କୌଣସି ଅସ୍ତ୍ରରେ ମୋର ଜୀବନ ଯିବ, ନା କୌଣସି ଶସ୍ତ୍ରରେ ମୋର ଜୀବନ ଯିବ, ନା ଦିନରେ ମୋର ମୃତ୍ୟୁ ହେବ, ନା ରାତିରେ ମୋର ମୃତ୍ୟୁ ହେବ। ତାଙ୍କର ଏଇ ଛଳନା ଭରା ପ୍ରାର୍ଥନାକୁ ବ୍ରହ୍ମା ତଥାସ୍ତୁ କରିଦେଇଥିଲେ, କାହିଁକି ନା ବ୍ରହ୍ମା ତାଙ୍କର ଘୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଆସିଥିଲେ। କିନ୍ତୁ ମୂର୍ଖ ହିରଣ୍ୟକଶ୍ୟପ ଇଏ ଜାଣିନଥିଲା, ଯିଏ ମାତୃଗର୍ଭରୁ ଦିନେ ଜନ୍ମ ନେଇଛି, ତାକୁ ଦିନେ ନା ଦିନେ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ରହ୍ମାଙ୍କ ପାଖରୁ ବର ପାଇବା ପରେ ତା ମନରେ ଏଇ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥିଲା ଯେ ସେ ଅମର ହୋଇଯାଇଛି। ତେଣୁ ତାର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଲା, ଦିନକୁ ଦିନ ଅଧିକରୁ ଅଧିକ କ୍ରୂରତା, ନିଷ୍ଠୁରତା ଆଡ଼କୁ ଗତି କଲା। କିନ୍ତୁ ଯୁଗେ ଯୁଗେ ପୁରାଣ ସାକ୍ଷୀ ଅଛି, ଯେତେବେଳେ ଅଧର୍ମ ସୀମା ଉଲ୍ଲଂଘନ କରି ଟପି ଯିବାକୁ ବସିଥାଏ, ସେତେବେଳେ ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମର ସ୍ଥାପନା କରିବା ପାଇଁ ଭଗବାନଙ୍କୁ କୌଣସି ନା କୌଣସି ଉପାୟ ଖୋଜିବାକୁ ପଡ଼ିଥାଏ। ତେଣୁ ହିରଣ୍ୟକଶ୍ୟପ ପରି ମହାପାପୀକୁ ସଂହାର କରିବା ପାଇଁ ତାରି ରକ୍ତରେ, ତାରି କୂଳରେ ଭକ୍ତ ପ୍ରହ୍ଲାଦକୁ ଜନ୍ମ ଦିଆଗଲା। ଆଉ ଏଥିରେ ପ୍ରମାଣିତ କରିଦିଆଗଲା ଯେ ପ୍ରତ୍ୟେକ ଅସୁର କୂଳରେ ଜନ୍ମ ଲାଭ କରିଥିବା ବ୍ୟକ୍ତି ପାପୀ ନୁହନ୍ତି, ତାଙ୍କ ଭିତରେ ବି ମହାନ ଆତ୍ମା, ମହାପୁରୁଷ ବି ଜନ୍ମ ନେଇଥାନ୍ତି। ହିରଣ୍ୟକଶ୍ୟପର ପୁତ୍ର ରୂପରେ ଭକ୍ତ ପ୍ରହ୍ଲାଦ ଜନ୍ମ ଲାଭ କଲା, ବିଷ୍ଣୁଙ୍କର ପରମ ଭକ୍ତ ଭାବେ ଯଶଖ୍ୟାତି ଅର୍ଜନ କଲା। ଦିନ ରାତି ବିଷ୍ଣୁଙ୍କ ଭଜନରେ ଓಂ ନମ ଭଗବତେ ବାସୁଦେବାୟ ଜପ କରି ଚାଲିଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ ନାମ ଶୁଣିବା ମାତ୍ରେ ହିରଣ୍ୟକଶ୍ୟପକୁ ରାଗ ଆସୁଥିଲା, କ୍ରୋଧିତ ହେଉଥିଲା ଏବଂ ସେ ବାର ବାର ପ୍ରହ୍ଲାଦଙ୍କୁ ମନା କରୁଥିଲା, ମୋ ରାଜ୍ୟରେ ଯିଏ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। କିନ୍ତୁ ପ୍ରହ୍ଲାଦ ଡରି ଯାଇନଥିଲା, ଅହରହ ଭଗବାନ ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରି ଚାଲିଥିଲା। ତେଣୁ ହିରଣ୍ୟକଶ୍ୟପ ଚିନ୍ତା କରୁଥିଲା, ଯେମିତି ବି ହଉ ପ୍ରହ୍ଲାଦକୁ ବିନାଶ କରିବ, ତାଙ୍କ ରାଜ୍ୟରୁ ବିଷ୍ଣୁଙ୍କ ନାମକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ କରାଇବ। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଫାଲ୍ଗୁନ ପୂର୍ଣ୍ଣିମାରେ ନିଜ ଭଉଣୀ ହୋଲିକା ସହିତ ତାକୁ ନିଆଁରେ ଜଳାଇବାକୁ ଚେଷ୍ଟା କରିଥିଲେ, ସେଥିରେ ବିଫଳ ହେଲେ। ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ମଧ୍ୟ ପ୍ରହ୍ଲାଦଙ୍କୁ କୌଣସି ପ୍ରକାରେ ସେ ମାରିପାରିନଥିଲେ। ତାଙ୍କର ସବୁ ପ୍ରକାର ଚେଷ୍ଟା ଅସଫଳ ହୋଇଥିଲା। ଏମିତି ଏକ ସମୟ ଆସିଥିଲା, ହିରଣ୍ୟକଶ୍ୟପ ଏକ ଲୁହାର ସ୍ତମ୍ଭକୁ ନିଆଁରେ ଜଳେଇ ଗରମ କରିଦେଇଥିଲେ ଏବଂ ପ୍ରହ୍ଲାଦକୁ କହିଥିଲେ, ଏଇ ନିଆଁ ସ୍ତମ୍ଭ ଭିତରେ କ'ଣ ତୋର ବିଷ୍ଣୁ ଅଛନ୍ତି? ପ୍ରହ୍ଲାଦ ହସି ହସି ଉତ୍ତର ଦେଇଥିଲା, ହଁ, ମୋ ଭଗବାନ ବିଷ୍ଣୁ ସବୁଠି ବିରାଜମାନ ଅଛନ୍ତି। ଏହି ଲୁହା ସ୍ତମ୍ଭ ଭିତରେ ବି ଅଛନ୍ତି। ପ୍ରତ୍ୟେକଟି କୋଣ ଅନୁକୋଣରେ ସେ ବିରାଜମାନ ଅଛନ୍ତି। ପ୍ରତ୍ୟେକଟି ସ୍ଥାନରେ ମୁଁ ତାଙ୍କୁ ଅନୁଭବ କରିପାରୁଛି। ଏହା ଶୁଣି ହିରଣ୍ୟକଶ୍ୟପ ଆହୁରି କ୍ରୋଧିତ ହୋଇଯାଇଥିଲେ ଏବଂ ପ୍ରହ୍ଲାଦକୁ କହିଥିଲେ, ତାହେଲେ ଯାହା, ସେଇ ଗରମ ହୋଇଥିବା ଲୁହାର ସ୍ତମ୍ଭକୁ ଜାବୁଡ଼ି ଧରି ମୋତେ ଦେଖେଇ ଦେ, କେମିତି ସେଥିରେ ତୋର ଭଗବାନ ବିଷ୍ଣୁ ଅଛନ୍ତି। ନିରୀହ ନିଷ୍ପାପ ପ୍ରହ୍ଲାଦ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରି କରି ସେଇ ଗରମ ଲୁହା ସ୍ତମ୍ଭକୁ ଜାବୁଡ଼ି ଧରିଥିଲା ଏବଂ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିଥିଲା। ଗରମ ଲୁହା ସ୍ତମ୍ଭଟି ଥଣ୍ଡା ହୋଇଯାଇଥିଲା। ଭକ୍ତ ପ୍ରହ୍ଲାଦ ତାକୁ ଆରାମରେ ଜାବୁଡ଼ି ଧରିଥିଲା। ହିରଣ୍ୟକଶ୍ୟପ ଏହା ଦେଖିବା ପରେ ଆହୁରି କ୍ରୋଧିତ ହୋଇଯାଇ ସେଇ ସ୍ତମ୍ଭରେ ପ୍ରହ୍ଲାଦକୁ ବାନ୍ଧି ଦେଇଥିଲା ଏବଂ ଏକ ଧାରୁଆ ଅସ୍ତ୍ର ଆଣି ତାକୁ ହାଣିବା ପାଇଁ ଉଦ୍ୟମ କରୁଥିଲା। ସେହି ସମୟରେ ସେହି ସ୍ତମ୍ଭ ଭିତରୁ ଭଗବାନ ବିଷ୍ଣୁ ନରସିଂହ ରୂପରେ ବାହାରି ଆସିଥିଲେ। ଭୟଙ୍କର ବିକଟାଳ ରୂପରେ ଭୟଙ୍କର ଗର୍ଜନ କରି ହିରଣ୍ୟକଶ୍ୟପକୁ ଘୋଷାରି ଆଣି ତଳେ କଚାଡ଼ି ଦେଇଥିଲେ। ସେତେବେଳେ ହିରଣ୍ୟକଶ୍ୟପ ପ୍ରଶ୍ନ କରିଥିଲା, ତୁମେ କିଏ? ଭଗବାନ ବିଷ୍ଣୁ ଉତ୍ତର ଦେଇଥିଲେ, ମୁଁ ତୋର ମୃତ୍ୟୁ। ତୋ ସାମ୍ନାରେ ମୁଁ ଛିଡ଼ା ହେଇଛି ତୋର ମୃତ୍ୟୁ। ତୋତେ ଆଜି ମୁଁ ଯମପୁରକୁ ନେଇଯିବା ପାଇଁ ଆସିଛି। ଭଗବାନ ନରସିଂହଙ୍କର ଏ ଉତ୍ତର ଶୁଣି ହିରଣ୍ୟକଶ୍ୟପ ଅଟ୍ଟହାସ୍ୟ କରି କହିଥିଲା, ଆରେ ମୁଁ ମୃତ୍ୟୁକୁ ଡରେ ନାହିଁ। ମୋର ମୃତ୍ୟୁ ହେବ ନାହିଁ। ମୁଁ ବ୍ରହ୍ମାଙ୍କ ପାଖରୁ ଆଶୀର୍ବାଦ ପାଇଛି, ମୁଁ ଅମର ହୋଇଯିବି। ନରସିଂହ ରୂପୀ ଭଗବାନ କହିଥିଲେ, ହେ ମୂର୍ଖ, ପିତା ପୁତ୍ରର ଜନ୍ମଦାତା ହୋଇଥାଏ। ଜନ୍ମଦାତା ଯଦି ପୁତ୍ରର ମୃତ୍ୟୁଦାତା ହୁଏ, ତାହେଲେ ଏ ସଂସାରରେ ଅନ୍ୟ ପ୍ରାଣୀମାନେ କ'ଣ ବା କରିବେ? ତେଣୁ ତୋ ଭଳିଆ ପାପୀକୁ ସଂହାର କରିବା ପାଇଁ ତୋରି ରକ୍ତରେ ପ୍ରହ୍ଲାଦକୁ ଜନ୍ମ ଦିଆଯାଇଥିଲା। ତୁ କ'ଣ ଭାବିଛୁ, ଛଳନା କରି ବ୍ରହ୍ମାଙ୍କ ପାଖରୁ ଯେ ବରଦାନ ପାଇଗଲୁ, ସେଥିରେ ତୁ ଅମର ହେଇଯିବୁ? ଆରେ ମୂର୍ଖ, ଯିଏ ଏ ପୃଥିବୀ ପୃଷ୍ଠରେ ମାତୃଗର୍ଭରୁ ଜନ୍ମ ହେଇଛି, ତା ପାଇଁ ମରଣ ଦିନେ ନା ଦିନେ ଲେଖା ହୋଇଛି। ତେଣୁ ତୋର ଶେଷ ସମୟ ଆସିଯାଇଛି। ମୁଁ ତୋର ମୃତ୍ୟୁ ତୋ ସମ୍ମୁଖରେ ଛିଡ଼ା ହୋଇଛି। ଆଜି ତୋତେ ନିଶ୍ଚିତ ମୁଁ ମୃତ୍ୟୁମୁଖକୁ ପହଞ୍ଚେଇ ଦେବି। ଏମିତି କହି ପ୍ରଭୁ ନରସିଂହ ଭଗବାନ ହିରଣ୍ୟକଶ୍ୟପକୁ ଘୋଷାରି ଆଣିଥିଲେ ଏବଂ ନିଜ ଜଙ୍ଘ ଉପରେ ରଖିଦେଇଥିଲେ। ସେତେବେଳେ ହିରଣ୍ୟକଶ୍ୟପ ଅଟ୍ଟହାସ୍ୟ କରି କହିଥିଲା, ତୁମେ କ'ଣ ଭାବୁଛ ମୋତେ ମାରିଦେବ? ନା, ବ୍ରହ୍ମା ମୋତେ କହିଛନ୍ତି ମୋର ମୃତ୍ୟୁ ନା ଦିନରେ ହେବ ନା ରାତିରେ ହେବ। ଜବାବ ଦେଇ ପ୍ରଭୁ ନରସିଂହ କହିଥିଲେ, ହେ ମୂର୍ଖ, ଦେଖ, ଏବେ ନା ଦିନ ହୋଇଛି ନା ରାତି ହୋଇଛି। ଇଏ ସମୟ ସନ୍ଧ୍ୟାକାଳ। ଇଏ ସମୟ ଦିନ ଆଉ ରାତିର ସନ୍ଧି ମୁହୂର୍ତ୍ତ, ସନ୍ଧ୍ୟାକାଳ ହୋଇଛି। ହିରଣ୍ୟକଶ୍ୟପ କହିଥିଲା, ତଥାପି ବି ମୁଁ ମାନିବି ନାହିଁ। ବ୍ରହ୍ମା ମୋତେ ବର ଦେଇଛନ୍ତି, ନା ମୁଁ ଘର ଭିତରେ ମରିବି ନା ଘର ବାହାରେ ମରିବି। ନରସିଂହ ଭଗବାନ କହିଲେ, ହେ ମୂର୍ଖ, ନା ତୁ ଘରର ଭିତରେ ଅଛୁ ନା ଘରର ବାହାରେ ଅଛୁ। ତୁ ଘରର ଦୁଆର ବନ୍ଧ ଘରେ ହିଁ ଅଛୁ। ଏହାକୁ କେହି ଘର ଭିତରେ କହିବନି କି ଘର ବାହାର କହିବ ନାହିଁ। ଅଟ୍ଟହାସ୍ୟ କରି ହିରଣ୍ୟକଶ୍ୟପ କହିଲା, ତଥାପି ମୁଁ ମରିବି ନାହିଁ, କାହିଁକି ନା ବ୍ରହ୍ମା ମୋତେ ବର ଦେଇଛନ୍ତି, ମୁଁ ପୃଥିବୀରେ ମରିବିନି କି ଆକାଶ ମାର୍ଗରେ ମୋର ମୃତ୍ୟୁ ହେବ ନାହିଁ। ନରସିଂହ ଭଗବାନ ଉତ୍ତର ଦେଲେ, ଦେଖ, ଏବେ ତୁ ନା ପୃଥିବୀ ପୃଷ୍ଠରେ ଅଛୁ ନା ଆକାଶ ମାର୍ଗରେ ଅଛୁ। ଏବେ ତୁ ପୃଥିବୀ ଆଉ ଆକାଶ ଦୁଇ ଜଣଙ୍କ ମଧ୍ୟବର୍ତ୍ତୀ ମୋ ଜଙ୍ଘ ଉପରେ ତୁ ରହିଛୁ। ତଥାପି ଏ କଥାକୁ ହିରଣ୍ୟକଶ୍ୟପ ମାନି ନଥିଲା। ଆହୁରି ଅଟ୍ଟହାସ୍ୟ କରି କହିଥିଲା, ନା, ଏହା କେବେ ସମ୍ଭବ ହେଇପାରେନି। ବ୍ରହ୍ମା ମୋତେ ବରଦାନ କରିଛନ୍ତି, ନା ମୋତେ କେହି ମାନବ ମାରିପାରିବ ନା କୌଣସି ପଶୁ ମୋତେ ବଧ କରିପାରିବ। ତେଣୁ ତୁମେ ମୋର କୌଣସି କ୍ଷତି କରିପାରିବ ନାହିଁ। ଭଗବାନ ନରସିଂହ କହିଲେ, ହେ ମୂର୍ଖ, ଦେଖ, ନା ମୁଁ ଗୋଟିଏ ମାନବର ଶରୀର ନା ମୁଁ ଏକ ପଶୁର ଶରୀର। ମୁଁ ଅଧା ମାନବ ଅଧା ସିଂହ, ନରସିଂହ ରୂପରେ ତୋ ସମ୍ମୁଖରେ ଛିଡ଼ା ହୋଇଛି। ମୋର ଏ ଶରୀରକୁ ଦେଖି କେହି ମୋତେ ନା ମାନବ କହିବ ନା ମୋତେ କେହି ପଶୁ କହିବ। ମୁଁ ନରସିଂହ ଅବତାର ନେଇଛି କେବଳ ତୋତେ ମୃତ୍ୟୁ ଦେବା ପାଇଁ। ଏହାପରେ ପ୍ରଭୁ ନରସିଂହ ଭଗବାନ ପ୍ରଶ୍ନ ପଚାରିଥିଲେ, ଏବେ କହ, ବ୍ରହ୍ମାଜୀ ଆଉ ତୋତେ କ'ଣ ବରଦାନ କରିଛନ୍ତି? ଆଉ କ'ଣ ତୋ ପାଖରେ ରହିଯାଇଛି?
ହିରଣ୍ୟକଶ୍ୟପ ଉତ୍ତର ଦେଲା, ବ୍ରହ୍ମାଜୀ ମୋତେ ବରଦାନ କରିଛନ୍ତି, ନା ମୁଁ କୌଣସି ଅସ୍ତ୍ରରେ ମରିବି, ନା କୌଣସି ଶସ୍ତ୍ରରେ ମୋର ମୃତ୍ୟୁ ହେବ। ତେଣୁ ତୁମ ଦ୍ୱାରା ମୋର ମୃତ୍ୟୁ ହୋଇପାରିବ ନାହିଁ। ନରସିଂହ ଭଗବାନ ଅଟ୍ଟହାସ୍ୟ କରି ବିରାଟ ଗର୍ଜନ କରି କହିଥିଲେ, ରେ ମୂର୍ଖ, ତଥାପି ତୋର ଅହଙ୍କାର ଛାଡ଼ିଲାନି, ତଥାପି ତୁ ନିଜ ଅହଙ୍କାରରେ ଡୁବି ରହିଛୁ। ଦେଖ, ମୋ ପାଖରେ ନା କୌଣସି ଅସ୍ତ୍ର ଅଛି, ନା କୌଣସି ଶସ୍ତ୍ର ଅଛି। ମୋର ଏଇ ହାତରେ ଥିବା ଲମ୍ବା ଲମ୍ବା ମୁନିଆ ନଖକୁ ଦେଖ। ଏଇ ନଖରେ ମୁଁ ତୋର ଛାତିକୁ ବିଦାରିତ କରି ତୋତେ ମୃତ୍ୟୁ ମୁଖକୁ ପହଞ୍ଚେଇ ଦେବି। ଏଇ ହେବ ତୋର ମୃତ୍ୟୁର କାରଣ। ଏମିତି କହି ପ୍ରଭୁ ନରସିଂହ ଭଗବାନ ହିରଣ୍ୟକଶ୍ୟପକୁ ନିଜ ଜଙ୍ଘ ଉପରେ ଧରି ତୀକ୍ଷ୍ଣ ନଖରେ ତା ଛାତିକୁ ବିଦାରିତ କରିଦେଇଥିଲେ ଏବଂ ସେଇଠାରେ ହିରଣ୍ୟକଶ୍ୟପର ମୃତ୍ୟୁ ହୋଇଥିଲା। ହିରଣ୍ୟକଶ୍ୟପର ମୃତ୍ୟୁ ହୋଇଯିବା ପରେ ଭଗବାନ ନରସିଂହ କହିଥିଲେ, ପିତା ପୁତ୍ରକୁ ଜନ୍ମ ଦେଇଥାଏ, ପିତା ପୁତ୍ରକୁ ଜୀବନ ଦାନ ଦେଇପାରେ, କିନ୍ତୁ ପିତା କେବେ ପୁତ୍ରର ମୃତ୍ୟୁଦାତା ହୋଇପାରେନି। ଶେଷ ସମୟରେ ଏମିତି କିଛି ଉପଦେଶ ନରସିଂହ ଭଗବାନ ହିରଣ୍ୟକଶ୍ୟପକୁ ଦେଇଥିଲେ ଏବଂ ଶେଷରେ ହିରଣ୍ୟକଶ୍ୟପ ଭଳି ଦୁରାଚାରୀ ଦୁଷ୍ଟାଚାରୀର ମୃତ୍ୟୁ ହୋଇଥିଲା। ତେଣୁ ଯୁଗେ ଯୁଗେ ସତ୍ୟର ଜୟ ପାଇଁ, ଅସତ୍ୟର ପରାଜୟ ପାଇଁ ଭଗବାନ କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ସମୟରେ, କୌଣସି ନା କୌଣସି ଜାଗାରେ ଅବତାରିତ ହୁଅନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ନରସିଂହଙ୍କର ଏହି ସୁନ୍ଦର କଥାଟି ଆପଣମାନଙ୍କ ପାଖରେ ଉପସ୍ଥାପନା କଲି। ଆପଣମାନଙ୍କର ସହଯୋଗ ମୋ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏହି ପ୍ରୟାସକୁ ସଫଳ କରନ୍ତୁ। ଜୟ ଜଗନ୍ନାଥ।